Good morning ବେଟା, happy Pana Sankranti. ମାମା ଉଠ ଉଠ। Good morning, good morning. Hello guys, welcome back to my channel Travel and Vlogs with Arundhati. ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ଗଞ୍ଜାମ ଷ୍ଟାଇଲରେ ପଣା ସଂକ୍ରାନ୍ତି କେମିତି କ'ଣ ପାଳନ କରାଯାଏ, ସେସବୁ ଭିଡ଼ିଓ ମୁଁ ଆଜି ବନାଉଛି। ତ ପ୍ରଥମେ ଆମର ଘରକୁ ଯେଉଁ ପୁରୋହିତ ଆସନ୍ତି, ସେମାନଙ୍କର ପାଦକୁ ଧୁଆଯାଏ। ତାପରେ ସେମାନଙ୍କୁ ପଣା ପାଇଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ସେସବୁକୁ ଦେଲେ ସେମାନେ ନିଜେ ପଣା ବନେଇକି ନିଜେ ପିଅନ୍ତି, ଆଉ ସେ ବନେଇଥିବା ପଣାକୁ ଆମେ ଘରେ ବି ପିଉ। ତ ଆଜି ପଣା ସଂକ୍ରାନ୍ତିରେ ଆମ ଘରେ ହେଉଛି କଞ୍ଚା ଆମ୍ବ ବେସର। ତ ବୋଉ ସେଇଟା ପ୍ରିପାରେସନ୍ କରୁଛି, ଆଉ ତାପରେ ପୁରୋହିତ ଆସିସାରିଛନ୍ତି, ଆପଣମାନଙ୍କୁ ଦେଖେଇଲି। ତ ଏବେ ସେ ବସିକି ବନାଉଛନ୍ତି ପଣା। ତ ତାପରେ ପଣାକୁ ପାଣି ଛଡ଼େଇକି ଠାକୁରଙ୍କୁ ଭୋଗ ଲଗେଇ ପ୍ରଥମେ ସେ ପିଅନ୍ତି, ତାପରେ ବାବା, ବୋଉ, ମୁଁ, ଘରେ ଯାହା ଯେଉଁ ଯେଉଁ ଲୋକମାନେ ଥାଆନ୍ତି ସେମାନେ ପିଅନ୍ତି। ସାଧାରଣତଃ ଆପଣମାନେ ବେଲପଣା ବିଷୟରେ ଜାଣିଛନ୍ତି, କିନ୍ତୁ ଗଞ୍ଜାମରେ ଯେଉଁ ପଣା ସଂକ୍ରାନ୍ତିରେ ନବାତ ପଣା ହୁଏ, ଏଇଟା ହେଉଛି ନବାତ। ଇଏ ହେଉଛି କଦଳୀ ଆଉ କଞ୍ଚା ଆମ୍ବ, ପାଚିଲା ଆମ୍ବ, ଏସବୁକୁ ମିକ୍ସ କରିକି ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଆମ୍ବ ଅଦାକୁ ପକାଯାଏ। ଏଥିରେ ପଣା ପ୍ରସ୍ତୁତ କରାହୁଏ। ତ ପୁରୋହିତ ଯେଉଁ ଆସନ୍ତି, ସେ ପ୍ରଥମେ ଛଞ୍ଚା ନିଅନ୍ତି।
ଚୈତ୍ର ମାସେ ଶୁକ୍ଳପକ୍ଷେ ମହାବିଷୁବ ସଂକ୍ରାନ୍ତି ବିଭୀଷଣ ଗୋତ୍ର ଦେବାନ
ଛଞ୍ଚା ନେଲା ପରେ ସେ ଯେଉଁ ପଣା ପ୍ରସ୍ତୁତ କରିଥାନ୍ତି, ସେ ପଣାକୁ ପିଅନ୍ତି। ତାଙ୍କର ବନା ହେଇଥିବା ପଣାକୁ ବାକି ସବୁ ଘର ଲୋକ ପିଅନ୍ତି। ଆଉ ତା ସହିତ ସେମାନଙ୍କୁ ଗୋଟେ ତାଳପତ୍ରରେ ତିଆରି ଗୋଟେ ବିଞ୍ଚଣା ଗୋଟେ ଥାଏ, ସେ ବିଞ୍ଚଣାରେ ସେମାନଙ୍କୁ ବିଞ୍ଛାଯାଏ ଆଉ ସେଇ ବିଞ୍ଚଣାକୁ ତାଙ୍କୁ ଦାନ କରାଯାଏ। ଏଇଟା ହେଉଛି ଗଞ୍ଜାମର ପଣା ସଂକ୍ରାନ୍ତିର ପ୍ରଥା ଆଉ ନିୟମ। ଏସବୁ ଆମ ଘରେ ଆମେ ପିଲାବେଳୁ ଦେଖି ଆସୁଛୁ ଆଉ ଏବେ ବି ଆମର ଏଇ ନିୟମ ହିଁ ଚାଲୁଛି। ଆପଣମାନଙ୍କ ତରଫରୁ କେମିତି କ'ଣ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କଲେ, ସେଇଟା ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ମୋତେ ବହୁତ ଭଲ ଲାଗିବ। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ, ତ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତ ଏବେ ହେଇଛି ଟାଇମ୍ ଲଞ୍ଚର। ଲଞ୍ଚରେ ଆଜି ଭାତ ଆଉ ଆମ୍ବ ବେସର, କଞ୍ଚା ଆମ୍ବ ବେସର, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ କରୁଛି ମଜାକ, ତାର ସବୁବେଳେ ଅଭ୍ୟାସ ଯାହା। ଆଜି ମୋ ଝିଅ ପିନ୍ଧିବ ନୂଆ ଡ୍ରେସ୍। ଆଜି ନ୍ୟୁ ନ୍ୟୁ ଡ୍ରେସ୍ ପିନ୍ଧିବ ମାମା ମଲ। ଏ ମାମା, ଦେଖ ଦେଖ, କାଜଲ ଲାଗିବ ମୋ ମାମା। ଏଇ ଏ ମାମା, ଦେଖ ଦେଖ ଦେଖ, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ଉଠି ପଡୁଛି ଦେଖ।
ହଁ, ସବୁରେ ତାର ଦୁଷ୍ଟାମି, ସବୁରେ ଦୁଷ୍ଟାମି।
ଥାଉ ଥାଉ।
ଏ
ହେଇ, ଆଖିରେ ଡେଇଁ ପଡୁଛି ଖାଲି।
ରଲ ରୂପା ଟଙ୍କା, କଳା ମାଳି, ତମ୍ବା ପଇସା, ଆଉ ଇଏ ବିଛିମଳା ମଳା, ଆଉ ଏଇଟା ବଜ୍ରକାପ୍ତା, କଉଡ଼ି, ଏଇଟା ମଲା ପଇସା।
ଏଇଟା କଳାଟା?
କଳା ବାଲିଆ।
ଏଇଟା ସବୁ ଲଗେଇଲେ କ'ଣ ହବ?
ଏଇଟା ଦୃଷ୍ଟି ଲାଗିବନି, ଏଇଟା ଦୃଷ୍ଟି ଲାଗିବନି। ତମ୍ବା ପଇସା ଦେହ ପାଇଁ ଭଲ। ଏଇଟା ବଜ୍ରକାପ୍ତା, କଉଡ଼ି ଭଲ। ମଲା ପଇସା ପିଲାମାନଙ୍କୁ ଲଗେଇଲେ ଭଲ।
ଦେଖ ଦେଖ, କଣ ହେଲା? ତ ଏବେ ମୁଁ ବନାଉଛି ସିମେଇ କ୍ଷୀରି ସଂକ୍ରାନ୍ତି ଉପଲକ୍ଷେ। ଆପଣମାନେ ଜାଣିଛନ୍ତି ମୋ ଭାଇର ବହୁତ ଫେଭରାଇଟ୍। ତ ଆଜି ବାବା କାହିଁକି କେଜାଣି କହିଲେ, "ଝିଅ, ତୁ ଆଜି ସିମେଇ କ୍ଷୀରି ବନା।" ତ ସେଇଥିପାଇଁ ହେଲେ ମୁଁ ଏବେ ସିମେଇ କ୍ଷୀରି ବନାଉଛି। ଆଉ ଟେକ୍ସଚର୍ ଆପଣମାନଙ୍କୁ କେମିତି ଲାଗୁଛି ଦେଖିବା ପାଇଁ ହେଲେ ନିଶ୍ଚୟ କହିବେ। I Hope ଆଜିର ଛୋଟ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖାବ ଆଉ ଗୋଟେ ଭିଡ଼ିଓରେ।